ମହିଳା କମିଶନଙ୍କ ହସ୍ତକ୍ଷେପ ପରେ ଏକ ମାସର ମହଲତ ରଖି ସ୍ୱାମୀ ଘର ଆଗରୁ ଧାରଣାରୁ ଉଠିଲେ ଭିନ୍ନକ୍ଷମ ସ୍ତ୍ରୀ। ଏନେଇ ନିଜେ ମହିଳା କମିଶନ ଅଧ୍ୟକ୍ଷା ଥାନାରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲା ତାରାସିଂହୀ ଥାନା ଅନ୍ତର୍ଗତ କୋକଳବା ଗ୍ରାମରେ ସ୍ୱାମୀ ଘର ଆଗରେ ଧାରଣା ଦେଇଥିଲେ ସ୍ତ୍ରୀ ଗୀତାଞ୍ଜଳି। ଅଧିକ ଯୌତୁକ ପାଇଁ ଶାଶୁଘର ପକ୍ଷରୁ ନିର୍ଯାତନା ଓ ଘରୁ ତଡ଼ିଦେବା ଅଭିଯୋଗ ଆଣି ଗତ କିଛିଦିନ ହେଲା ନିଜ ବାପ ଘରେ ରହି ଆସୁଥିଲେ ଗୀତାଞ୍ଜଳି। ତେବେ ଏ ସଂକ୍ରାନ୍ତରେ ନ୍ୟାୟ ଦାବି କରି ଗତ କିଛିଦିନ ହେଲା କୋକଳବା ଗାଁ ସ୍ଥିତ ଶାଶୁଘର ଆଗରେ ଧାରଣା ଦେଇଥିଲେ ସ୍ତ୍ରୀ ଗୀତାଞ୍ଜଳି। ସୂଚନା ପାଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ତାରାସିଂହୀ ଥାନାରେ ପହଞ୍ଚି ପୀଡ଼ିତା ଏବଂ ତାଙ୍କ ଶାଶୁଘର ଲୋକଙ୍କ ସହ ଥାନାଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ ଅଧ୍ୟକ୍ଷା ଶ୍ରୀମତୀ ବେହେରା। କିନ୍ତୁ ପୀଡ଼ିତାଙ୍କ ସ୍ୱାମୀ ଶିବରାମ ଅନୁପସ୍ଥିତ ଥିଲେ। ଏଣୁ ଆସନ୍ତା ଏକ ମାସ ମଧ୍ୟରେ ପୁଣି ମହିଳା କମିଶନଙ୍କ ନିକଟରେ ଉପସ୍ଥିତ ରହି ଘଟଣାର ସମାଧାନ କରିବାକୁ ପରାମର୍ଶ ଦିଆଯାଇଥିଲା। ସେତେବେଳେ ଯାଇ ପୀଡ଼ିତା ମହିଳା ଜଣକ ନିଜ ବାପ ଘରେ ରହିବେ। ଏହି ଆଲୋଚନା ପରେ ଏକ ମାସର ମହଲତ ରଖି ଶ୍ୱଶୁର ଘର ଆଗରୁ ଧାରଣାରୁ ଉଠିଥିଲେ ଶ୍ରୀ ଗୀତାଞ୍ଜଳି।
ମ୍ୟାଡ଼ାମ୍ କଥା ଦେଇଛନ୍ତି, ମାସେ ଟାଇମ୍ ମାଗିଛନ୍ତି। ସେ ମାସେ ଭିତରେ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ କହିଛନ୍ତି ମୋ ସ୍ୱାମୀକୁ, ମାନେ ତାଙ୍କେ ଗୋଟେ ଡେଟ୍ ଫିକ୍ସ କରି ସେ ଡେଟ୍ରେ ମୋ ସ୍ୱାମୀକୁ ନେଇକରି, ମାନେ ମହିଳା କମିଶନରେ ଆମର ଡେଟ୍ ଫିକ୍ସ, ସେ ଡେଟ୍ରେ କାଉନସିଲିଂ ରଖିବେ। ମାନେ ମୋ ସ୍ୱାମୀ କ'ଣ ଚାହୁଁଛନ୍ତି, ମୁଁ ତ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ମାନେ ସୁରକ୍ଷା ଦେଲେ, ଭଲରେ ରଖିଲେ। ମ୍ୟାଡ଼ାମ୍ କଥା ଦେଇଛନ୍ତି, ମାସେ ଭିତରେ ଯଦି କୌଣସି ତା ନେଉଛି ତୁମେ ପୁଣି ଥରେ ଧାରଣାରେ ବସିବ। ଆଉ ବାହାଘର ତ ଏ ମାସେ ଭିତରେ ନ ହେବା ପାଇଁ ମାନେ ମ୍ୟାଡ଼ାମ୍ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ ମନା କରିଛନ୍ତି ଯେ କୌଣସି ଏ ମାସ ଭିତରେ ମାନେ ବାହାଘର କି କୌଣସି ଝିଅକୁ ନେଇକି ଆସିକିରି ଆଣିକିରି ରଖିବନି। ମାସେ ପାଇଁ ମୋତେ ଟାଇମ୍ ଦେଇଛନ୍ତି ଯେ ତୁମେ ମାସେ ପାଇଁ ଶୋଷଣ ମାନେ ତୁମ ଘରକୁ ଯାଅ, ଆମେ ତୁମ ନ୍ୟାୟ ବୁଝିବୁ। ଆଉ ମାସେ ପରେ ଯଦି ମୋ ସ୍ୱାମୀ ଯଦି କାଉନସିଲିଂ ଯାଆନ୍ତିନି, କ'ଣ ଅସୁବିଧା ହେବ, ତ ପୁଣି ଧାରଣାରେ ବସିବେ।
ଘଟଣା କ'ଣ ହେଇଥିଲା, ଆପଣ ଶାଶୁଘର ଘର ଆଗରେ ଧାରଣା ଦେଇଥିଲେ?
ଘଟଣା, ମୋ ସ୍ୱାମୀର ଦ୍ୱିତୀୟ ବାହାଘର ହେଉଛି ବୋଲି ମୁଁ ଜାଣିଲା ପରେ ମୁଁ କେସ୍ ମଧ୍ୟ ଦେଇଥିଲି। ମୋ ସ୍ୱାମୀର ଦ୍ୱିତୀୟ ବାହାଘର ଯେତେବେଳେ ଯେଉଁଦିନ ହେବ ମୁଁ ଜାଣିବାକୁ ପାଇଲି, DSP ସାର୍ଙ୍କୁ ବି ଜଣେଇଥିଲି, ମାନେ ଲିଖିତ ଆକାରରେ। ମୋତେ ସୁରକ୍ଷା ଦେଲେ ମୁଁ ସେଇ ଘରେ ମୋ ପୁଅକୁ ନେଇକି ରହିବାକୁ ଚାହୁଁଛି। ମୋର ଦାବି ଥିଲା, ମୁଁ ସେଇ ଘରେ ମୋ ପୁଅକୁ ନେଇକି ରହିବାକୁ ଚାହୁଁଛି।
ଆପଣ ସନ୍ତୁଷ୍ଟି ଅଛନ୍ତି ଏବେ ବର୍ତ୍ତମାନ ଯେତିକି ଇଏ କଲେ?
ମ୍ୟାଡ଼ାମ୍ କଥା ଦେଇଛନ୍ତି। ମୁଁ ମ୍ୟାଡ଼ାମଙ୍କ ମାନେ ମ୍ୟାଡ଼ାମ୍ ମାନେ DSP ମାନେ IS sir, ମାନେ ସମସ୍ତଙ୍କର କଥା, ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ବିଶ୍ୱାସ ଭରସା, ମାନେ ସମସ୍ତେ ମୋ ସହ ମାନେ କହିଛନ୍ତି ଯେ ଆମେ ତୋ କଥା ବୁଝିବୁ। ମାନେ ମୁଁ ସେଇଥିପାଇଁ ମୁଁ ମ୍ୟାଡ଼ାମଙ୍କ କଥାରେ ମୁଁ ରାଜି ଅଛି। ମୋ ଶାସନ ମାନେ ମୁଁ ଉଠିକି ଯିବି। ମୋତେ ମ୍ୟାଡ଼ାମ୍ ସାର୍ ମାନେ ସମସ୍ତେ ନ୍ୟାୟ ଦେବେ ବୋଲି କହିଛନ୍ତି।
ଗୀତାଞ୍ଜଳି ତାର ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ତେଣୁ ମୁଁ ତାରା ସିଂର IIC ସହିତ କୋଅର୍ଡ଼ିନେଟ୍ କରିକି ସେ ଉଭୟ ପକ୍ଷକୁ ଆମେ ଡାକିଥିଲୁ। ଏଠି କାଉନସିଲିଂ କଲୁ। କାଉନସିଲିଂରୁ ଆମେ ଗୀତାଞ୍ଜଳିକୁ କହିଛୁ ଗୋଟେ ମାସ ମଧ୍ୟରେ ତାର ଯେଉଁ ପ୍ରୋବ୍ଲେମ୍ ଅଛି ସମାଧାନ ହେବ। ତେଣୁ ସେ ତାର ଇଚ୍ଛାରେ ସେ ତାର ଶାଶୁରୁ ଧାରଣା ଉଠିଯାଇଛି। ଆମେ ଗୋଟେ ମାସ ମଧ୍ୟରେ ତାଙ୍କର ଉଭୟ ପକ୍ଷକୁ ଡାକି ଆଲୋଚନା କରିବୁ ଆଉ ଉଭୟ ପକ୍ଷ ମଧ୍ୟ ଯାହା ଭଲ ହେବ ସେ ଅନୁସାରେ ଆମେ କାର୍ଯ୍ୟଧାରା ଗ୍ରହଣ କରିବୁ।
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଗା ଟିଭି।